ଆନ୍ଧ୍ର ପରେ ବ୍ରହ୍ମପୁରରେ କରୋନା। କରୋନା ଆକ୍ରାନ୍ତଙ୍କ ଚିହ୍ନଟ ପରେ ରାୟଗଡ଼ାରେ ଆତଙ୍କ। ହୁ ହୁ ହେଇ ବଢୁଛି ଥଣ୍ଡା, ଜ୍ୱର ଓ ଛିଙ୍କ ରୋଗୀଙ୍କ ସଂଖ୍ୟା। ମେଡିକାଲରେ ଆକ୍ରାନ୍ତ ରୋଗୀଙ୍କ ଲମ୍ବା ଲାଇନ୍। ହଁ ଆଜ୍ଞା, ପୁଣି କରୋନାର you turn. ଆନ୍ଧ୍ର ପରେ ଓଡ଼ିଶା ଉପରେ ଆଖି। ଗଞ୍ଜାମ ପରେ ରାୟଗଡ଼ାରେ ଆତଙ୍କ। ଟିକେ ଲକ୍ଷଣ ଦେଖାଦେଲେ ଭୟରେ ଲୋକେ ମେଡିକାଲ ଦୌଡୁଛନ୍ତି। ଦର୍ଶକ ବନ୍ଧୁ, ପୂର୍ବଥର ଓଡ଼ିଶାରେ ଗଞ୍ଜାମ ଓ ବ୍ରହ୍ମପୁର ଦେଇ କରୋନା ଓଡ଼ିଶାରେ ପଶିଥିଲା। ଏମିତିକି ଏହି ଜିଲ୍ଲାରେ ହିଁ ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସଂକ୍ରମିତଙ୍କ ସଂଖ୍ୟା ପରି ମୃତ୍ୟୁ ସଂଖ୍ୟାରେ ମଧ୍ୟ ତୀବ୍ର ବୃଦ୍ଧି ହୋଇଥିଲା। ଏହାପରେ ବିଭିନ୍ନ ଜିଲ୍ଲାରେ ବଢ଼ିଥିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଣୁ ସୀମାବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏଥର ମଧ୍ୟ ଏହିସବୁ ଜିଲ୍ଲା ଦେଇ କରୋନା ଓଡ଼ିଶାରେ ପଶିଛି। ଆଖପାଖ ଜିଲ୍ଲାବାସୀ ଏହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି। ଦର୍ଶକ ବନ୍ଧୁ, ପଡ଼ିଶା ଆନ୍ଧ୍ରରେ ଏବଂ ଓଡ଼ିଶାର ବ୍ରହ୍ମପୁରରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ ରାୟଗଡ଼ା ଜିଲ୍ଲାରେ ଭୟର ବାତାବରଣ ଖେଳିଯାଇଛି। ସୀମାବର୍ତ୍ତୀ ଜିଲ୍ଲା ହୋଇଥିବାରୁ ଏବଂ ଆନ୍ଧ୍ର ସହ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ଯାତାୟାତ ରହୁଥିବାରୁ ଜିଲ୍ଲାରେ ସଂକ୍ରମଣ ବ୍ୟାପିବା ଆଶଙ୍କା ଲୋକଙ୍କୁ ଘାରିଛି। ଏହି ଭୟ ମଧ୍ୟରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥଣ୍ଡା, ଜ୍ୱର ଓ ଛିଙ୍କ ରୋଗରେ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଡାକ୍ତରଖାନା ପରିସରରେ ରୋଗୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ସାମାନ୍ୟ ଅସୁସ୍ଥତା ଅନୁଭବ କରୁଥିବା ଲୋକେ କରୋନା ଭୟରେ ଡାକ୍ତରଖାନାକୁ ପରୀକ୍ଷା ପାଇଁ ଧାଉଁଛନ୍ତି। ଜିଲ୍ଲାରେ କରୋନା ସଂକ୍ରମଣ ଡେଇଁବା ପୂର୍ବରୁ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଯାଞ୍ଚ କଡ଼ାକଡ଼ି କରିବା ସହିତ ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଅନ୍ୟପଟେ ସ୍ଥିତିକୁ ନେଇ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ଆଶ୍ୱାସନା ଦିଆଯାଇଛି। ପ୍ରଶାସନ କହିଛି ଯେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ସଜାଗ ଅଛି। ଲୋକଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦିଆଯିବା ସହିତ ସାବଧାନତା ଅବଲମ୍ବନ କରିବାକୁ କୁହାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମସ୍ତ ପ୍ରକାର ଜରୁରୀକାଳୀନ ବ୍ୟବସ୍ଥା ପ୍ରସ୍ତୁତ ରହିଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.